ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଜିଲ୍ଲାପାଳଙ୍କ ଅଫିସରେ କେଭି ସିଂଦେଓ ବୈଠକ କରିଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏମ୍ଭି 26 ଗାଁରେ ସ୍ଥିତି ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। ଆଉ 12 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ର କଟକଣା। ରାତି 12ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଧୀରେ ଧୀରେ ଗାଁରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଇଣ୍ଟରନେଟ୍ ଉପରେ କଟକଣା ଆଉ 12 ଘଣ୍ଟାକୁ ବୃଦ୍ଧି କରିଦିଆଯାଇଛି। ମହିଳାଙ୍କର ମୁଣ୍ଡ ବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଲାଗି ରହିଛି ଗାଁରେ। ଏମ୍ଭି 26 ଏବଂ ରାଖଲଗୁଡ଼ା ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ମାଲକାନଗିରି ଏମ୍ଭି 26 ଓ ରାଖଲଗୁଡ଼ା ଗ୍ରାମରେ ଲାଗି ରହିଥିବା ବିବାଦର ସମାଧାନ ମଧ୍ୟ ହୋଇଛି। ଏବଂ ରାଖଲଗୁଡ଼ା ଗ୍ରାମ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି ଲୋକେ। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ଆଉ ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ଏବଂ ରାଖଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏମ୍ଭି 26 ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଶାନ୍ତି ଏବଂ ଭାଇଚାରା ଯେମିତି ବଜାୟ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ସ୍ଥିତି ଫେରୁଛି ଗାଁକୁ। ଗାଁରେ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ନିଜର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଆରମ୍ଭ କରିଛନ୍ତି ଗ୍ରାମବାସୀ। ଲୋକଙ୍କୁ ଖାଦ୍ୟ ଏବଂ କମ୍ବଳ ମଧ୍ୟ ଯୋଗାଇ ଦିଆଯାଉଛି। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରାଯାଇଥିଲା। ଏମ୍ଭି 26ରେ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ସ୍ଥିତି ଆଡ଼କୁ ଫେରୁଛି। ମାଲକାନଗିରି ଗସ୍ତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏମ୍ଭି 26 ଗାଁରେ ସ୍ଥିତି ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଲାଗି ରହିଛି। ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁରେ ହୋଇଥିଲା ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଏଭଳି ପରିସ୍ଥିତିରେ ମାଲକାନଗିରି ଗସ୍ତରେ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି। ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ? ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଗସ୍ତ କରୁଛନ୍ତି।
ହଁ, ଦେଖନ୍ତୁ ତପନ, ଯଦି ଆମେ କହିବା ଯେଉଁଭଳି ଭାବେ ଲଗାତାର 4-5 ଦିନ ହେବ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଛି, ଯୋଉ ଏମଭି 26 ଗାଁରେ ଯଦି ପ୍ରାଥମିକ ତଦନ୍ତରୁ ଯାହା କହୁଥିଲେ ଯେ ପାଖାପାଖି ଯୋଉ ଆକଳନ କରାହେଇଥିଲା ଯେ 163ଟି ଘର ପୋଡ଼ା ଜଳା ହେଇଛି। ଏବଂ ଯଦି ଆମେ କହିବା ଗତକାଲି ମଧ୍ୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଭଳି ବିଭିନ୍ନ ପଦାଧିକାରୀ ଯୋଉ ଘର ଗୁଡ଼ିକ ଆକଳନ କରିଥିଲେ, ସେମାନଙ୍କୁ ଖାଇବା, କମ୍ବଳ ଏସବୁ ଦିଆହେଇଥିଲା ଯୋଉ ଏମଭି 26 ଗାଁ ଲୋକଙ୍କୁ। ତେବେ ଆଜି ଯୋଉ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଆସୁଛନ୍ତି, ଘଟଣାର ସ୍ଥିତି ପରୀକ୍ଷା ପାଇଁ ଉଭୟ ଗାଁକୁ ଯିବେ। ଯଦି ଆମେ କହିବା ରାଖେଲଗୁଡା ଗାଁକୁ ଯିବେ ଏବଂ ଏମଭି 26 ଗାଁକୁ ଯିବେ। ଉଭୟ ଗାଁର ଯୋଉଭଳି ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ବୋଲି ଆମେ ନିଶ୍ଚିତ ଭାବେ କହିବା। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଗାଁକୁ ଗସ୍ତ କରିବେ, ସେ ସ୍ଥିତି ସମୀକ୍ଷା କଲା ପରେ ଯାହା ଗଣମାଧ୍ୟମକୁ ସୂଚନା ଦେବେ। ତେବେ ଘଟଣାଟି ସାମୂହିକ ଆମେ ଯଦି କହିବା, ଯଦି ଘଟଣାରେ ସାମାନ୍ୟ ସୁଧାର ନିଶ୍ଚିତ ଭାବେ ଆସିଛି, ତେବେ ଆଜି ସମୀକ୍ଷା କଲା ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖିବେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ପରିବାର ନିଜର ଘର ଦ୍ୱାର ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ସେ ନେଇ ମଧ୍ୟ ସେମାନେ ଦାବି ମଧ୍ୟ କରୁଥିଲେ, ଆମେ ଦେଖିଥିଲୁ।
ହଁ, ଦେଖନ୍ତୁ ତପନ, ମୁଁ ଯାହା କହୁଥିଲି, ଯୋଉ ଜିଲ୍ଲା ପ୍ରଶାସନ ଆକଳନ କରିଛି 163ଟି ଘର ନଷ୍ଟ ହୋଇଯାଇଛି। ତ ତେଣୁକରି ଆମେ ଯଦି କହିବା, ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋଟେ ପ୍ୟାକେଜ ତିଆରି ହବ ଏଇ ଗାଁ ପାଇଁ, ଯେ କେତେ ତାଙ୍କ ପାଇଁ ସରକାର ତରଫରୁ ସହାୟତା ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। କିନ୍ତୁ ଯୋଉ ଏମଭି 26 ଗାଁ ଲୋକଙ୍କୁ ହୁଏତ ସେମାନଙ୍କର ଯୋଉ ଏଇ ପୋଡ଼ା ଜଳା ନଷ୍ଟ ହେଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆଉ ଗୋଟେ କଥା, ବର୍ତ୍ତମାନ ଗ୍ରାମରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାରଣ ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି ଗ୍ରାମକୁ, ଏମଭି 26କୁ।
ନିଶ୍ଚିତ ଭାବେ MV 26 ଗାଁରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବେ, ପହଞ୍ଚିବା ପରେ ଯୋଉ MV 26 ଗାଁ ଲୋକମାନେ ସେମାନଙ୍କର ଦୁଃଖ ଜଣାଇବେ ଯେ କିଭଳି ଭାବେ ପୋଡ଼ାଜଳା ହୋଇଛି, କିଭଳି ଭାବେ ଇଏ ହେଇଛି। ଏବଂ ଯଦି ଆମେ ପୁରା ଘଟଣା କହିବା ଯେ ପୁରା ଘଟଣାରେ ସାମୂହିକ ଯୋଉଭଳି ଭାବେ ଶାନ୍ତି ଫେରି ଆସିଛି, ନିଶ୍ଚିତ ଭାବେ ଆମେ ଏ ଘଟଣାକୁ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ସ୍ପଷ୍ଟ ଜଣାପଡିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ଗସ୍ତରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଆଜି MV 26 ଗାଁକୁ ଯିବେ ଏବଂ ରାଖେଲଗୁଡ଼ା ଗାଁରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଡ଼ାଜଳା, ଘର ଭଙ୍ଗାରୁଜା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ଅର୍ଦ୍ଧସାମରିକ ବଳ, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଦୁଇଟି ଗ୍ରାମ ମଧ୍ୟରେ ଆଲୋଚନା କରାଯାଇ ଏକ ଶାନ୍ତି କମିଟି ବୈଠକରେ ମଧ୍ୟ ସମାଧାନ ରାସ୍ତା ବାହାର କରାଯାଇଛି। ଲୋକମାନଙ୍କୁ ଖାଦ୍ୟ, ପାନୀୟ, କମ୍ବଳ ମଧ୍ୟ ଯୋଗାଇ ଦିଆଯାଉଛି। ଗାଁରେ ବର୍ତ୍ତମାନ ଶାନ୍ତି ପରିସ୍ଥିତି ଧୀରେ ଧୀରେ ପୁନର୍ବାର ଫେରିଆସୁଛି।